ଶିକ୍ଷକଙ୍କ ପାଇଁ ଓଟିଇଟି ବାଧ୍ୟତାମୂଳକ ମାମଲା 28ରେ ସବୁ ମାମଲାର ଏକତ୍ର ଶୁଣାଣି। ପ୍ରତ୍ୟେକ ଶିକ୍ଷକଙ୍କୁ ଶିକ୍ଷକତା କରିବାକୁ ହେଲେ ଓଡ଼ିଶା ଟିଚର୍ସ ଏଲିଜିବିଲିଟି ଟେଷ୍ଟ ବା ଓଟିଇଟି ପାସ୍ କରିବାକୁ ପଡ଼ିବ। ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରତ୍ୟେକ ଶିକ୍ଷକଙ୍କୁ ଓଟିଇଟି ଦେବାକୁ ବାଧ୍ୟତାମୂଳକ କରାଯାଇଥିବା ବେଳେ ଏହାକୁ ବିରୋଧ କରି ରୁଜୁ ମାମଲାର ଶୁଣାଣି ହାଇକୋର୍ଟ ଆସନ୍ତା ଅକ୍ଟୋବର 28କୁ ଧାର୍ଯ୍ୟ କରିଛନ୍ତି। ସେହିଦିନ ଏହି ଓଟିଇଟିକୁ ଚ୍ୟାଲେଞ୍ଜ କରି ରୁଜୁ ହୋଇଥିବା ଅନ୍ୟ ସମସ୍ତ ମାମଲାର ଏକତ୍ର ଶୁଣାଣି ହେବ ବୋଲି ହାଇକୋର୍ଟ କହିଛନ୍ତି। ରାଜଶ୍ରୀ ମହାପାତ୍ରଙ୍କ ପକ୍ଷରୁ ଆଗତ ମାମଲାର ଶୁଣାଣି କରି ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ହରିଶ ଟଣ୍ଡନ ଏବଂ ଜଷ୍ଟିସ୍ ଏମ୍ ଏସ୍ ରମନଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହି ଆଦେଶ ଦେଇଛନ୍ତି। ଆବେଦନକାରିଣୀ ଶିକ୍ଷୟିତ୍ରୀ ପିଟିସନରେ ଦର୍ଶାଇଛନ୍ତି ଯେ 2009 ମସିହାରେ ଏହି ଆଇନ ଆସିଲା, ଯେଉଁଥିରେ ନୂତନ ଶିକ୍ଷକ ନିଯୁକ୍ତି କ୍ଷେତ୍ରରେ ଓଟିଇଟିକୁ ବାଧ୍ୟତାମୂଳକ କରାଯାଇଥିଲା। ଜଣେ ଓଟିଇଟି ପାସ୍ କରିନଥିଲେ ସେ ଶିକ୍ଷକତା କରିପାରିବେ ନାହିଁ। କିନ୍ତୁ ନିକଟରେ ଏକ ବିଧେୟକ ଅଣାଯାଇ ପ୍ରତ୍ୟେକ ଶିକ୍ଷକଙ୍କ ଲାଗି ଓଟିଇଟି ବାଧ୍ୟତାମୂଳକ କରାଯାଇଛି। ଯେଉଁମାନେ 2009 ମସିହାରେ ଆଇନ ଆସିବା ପୂର୍ବରୁ ଶିକ୍ଷକତା କରିଆସୁଛନ୍ତି, ସେମାନଙ୍କୁ ମଧ୍ୟ ଏହି ପରୀକ୍ଷା ଦେବାକୁ ପଡ଼ିବ ବୋଲି କୁହାଯାଇଥିଲା। ଏଥିରେ ଆବେଦନକାରିଣୀଙ୍କ ପକ୍ଷରୁ ଦର୍ଶାଯାଇଛି ଯେ ଆଇନ ଲାଗୁ ହେବା ପରଠୁ ନୂତନ ଶିକ୍ଷକଙ୍କ ନିଯୁକ୍ତି କ୍ଷେତ୍ରରେ ଏହାକୁ ଲାଗୁ କରାଯିବା କଥା। କିନ୍ତୁ ଆଇନ ଲାଗୁ ହେବା ପୂର୍ବ ସମୟରୁ ଏହାକୁ କିପରି ଲାଗୁ କରାଯିବ, ସେ ନେଇ ପ୍ରଶ୍ନ ଉଠାଇଛନ୍ତି। ହାଇକୋର୍ଟ ଆବେଦନକାରିଣୀଙ୍କ ଏହି ମାମଲା ସହ ଅନ୍ୟ ସମସ୍ତ ମାମଲାର ଏକତ୍ର ଶୁଣାଣି କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଆବେଦନକାରିଣୀଙ୍କ ପକ୍ଷରୁ ଆଇନଜୀବୀ କରୁଣାକର ରଥ ମାମଲା ପରିଚାଳନା କରୁଛନ୍ତି। ନିହାତି ଭାବେ ଗୋଟିଏ ହିଁ ମୋର ସଜେସନ୍ ରହିବ ବା ଓପିନିଅନ୍ ରହିବ, in my point of view କହିବାକୁ ଗଲେ, ଯଦି ଆପଣ କାର୍ଯ୍ୟରତ ଅଛନ୍ତି ଶିକ୍ଷକରେ, ତାହେଲେ ଓଟିଇଟି ପରୀକ୍ଷା ଦେବା ନିହାତି ଭାବେ ଆବଶ୍ୟକତା ରହିଛି। ଏବଂ ଯେହେତୁ ଆପଣ କାର୍ଯ୍ୟରତ ଅଛନ୍ତି, ତ ଓଟିଇଟି ପରୀକ୍ଷା ଦେବାଟା ଆପଣମାନଙ୍କ ପାଇଁ ଏତେ ବଡ଼ ଜିନିଷ ନୁହେଁ। ଏହା ଉପରେ ଆପଣମାନଙ୍କ ମତାମତ କ'ଣ, ନିହାତି ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଯଦି ଚ୍ୟାନେଲକୁ ନୂଆ, ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଛୋଟିଆ ରିକ୍ୱେଷ୍ଟ ରହିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ବେଲ୍ ଆଇକନ୍ ଥିବ, ତାକୁ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରିବାକୁ କଦାପି ଭୁଲିବେନି, କାହିଁକିନା ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଏହି ଚ୍ୟାନେଲରେ ସର୍ବପ୍ରଥମେ ପୋଷ୍ଟ ହେଇଥାଏ। ଆଣ୍ଡ ଯେତେ ପାରୁଛ ସେତେ ମାତ୍ରାରେ ଏ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କ ମଧ୍ୟରେ ସେୟାର କରିଦିଅ, ଯେମିତିକି ସମସ୍ତଙ୍କ ପାଖକୁ ଇନଫର୍ମେସନ୍ ପହଞ୍ଚିଯାଉ। ଏଇଠି ଭିଡ଼ିଓଟିକୁ ଏଣ୍ଡ କରିବା। Thank you all for watching this.